ଜଗତସିଂହପୁର ଜିଲ୍ଲା ଶିଆଳିଠାରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାମ ରାଉତଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ପୂର୍ବରୁ ଏହା ଜଙ୍ଗଲ କିସମ ଜମିରେ ନିର୍ମାଣ ହୋଇଥିବା ଦର୍ଶାଇ ବନ ବିଭାଗ ପ୍ରତିମୂର୍ତ୍ତି ଭାଙ୍ଗିଦେବା ଘଟଣା ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବାଲିଯାତ୍ରା କମିଟି ପକ୍ଷରୁ ଦାମ ରାଉତଙ୍କର ଏହି ପ୍ରତିମୂର୍ତ୍ତି ଆସନ୍ତା 26 ତାରିଖ ଦିନ ଉନ୍ମୋଚନ କରାଯାଇଥାନ୍ତା। ଏଥିଲାଗି ଫଳକ ଲେଖା ସରିଥିବା ବେଳେ ନିମନ୍ତ୍ରଣ ପତ୍ର ମଧ୍ୟ ଛପା ହୋଇ ବଣ୍ଟା ସରିଥିଲା। ହେଲେ ଗତକାଲି ହଠାତ୍ ବନ ବିଭାଗ ପକ୍ଷରୁ ଏହି ପ୍ରତିମୂର୍ତ୍ତି ଭାଙ୍ଗି ଦିଆଯାଇଛି। ଏ ବାବଦରେ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଏହି ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
ଯେ ଆମ ଅଞ୍ଚଳର ଜଣେ ବିଶିଷ୍ଟ ନେତା ଏବଂ ଅନେକ ବାର ମନ୍ତ୍ରୀ ଥିବା ଏବଂ ଜଣେ ଦକ୍ଷ ଶାଣିତ ନେତୃତ୍ୱ ନେଉଥିବା ଲୋକ ଏବଂ ବାରମ୍ବାର ଏରସମା ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିବା ଲୋକ, ଅପରପକ୍ଷରେ ଏରସମାର ଅନେକ ବିକାଶର ସାରଥୀ ଭାବରେ ସେ ଅନେକ କାର୍ଯ୍ୟ କରିଯାଇଥିଲା ବେଳେ ସେଠି ଶିଆଳି ମହୋତ୍ସବ କମିଟି ଯେଉଁଭଳି ଭାବରେ ଦାମବାବୁଙ୍କର ପ୍ରତିମୂର୍ତ୍ତି ସେଠି ନିର୍ମାଣ କରୁଥିଲେ ଏବଂ ତାର 2 ଦିନ ପୂର୍ବରୁ 26 ତାରିଖରେ ତାହା ଉଦ୍ଘାଟିତ ହେଇଥାନ୍ତା, ତାର 2 ଦିନ ପୂର୍ବରୁ ତାକୁ ଯେଉଁଭଳି ଭାବରେ ଭାଙ୍ଗି ଦିଆଗଲା, ସିଏ ପ୍ରକୃତରେ ଏକ ଦୁର୍ଭାଗ୍ୟଜନକ ଘଟଣା ଆମ ଜିଲ୍ଲା ପାଇଁ।
ମନୋଜ ଦାସ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ଖବରକୁ ନେଇ। ମନୋଜ, ଘଟଣାଟି କ'ଣ ସ୍ପଷ୍ଟ ଭାବେ ପ୍ରଥମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟଙ୍କା, ବାଲିଯାତ୍ରା କମିଟି ଶିଆଳି ପକ୍ଷରୁ ଏକ ପ୍ରତିମୂର୍ତ୍ତି ସ୍ୱର୍ଗତ ଦାମୋଦର ରାଉତଙ୍କର ନିର୍ମାଣ କରାଯିବା ପାଇଁକି ବ୍ୟବସ୍ଥା କରାଗଲା ଏବଂ ଦୀର୍ଘ ଏକ ମାସ କାଳ ପ୍ରତିମୂର୍ତ୍ତି ନିର୍ମାଣ କାର୍ଯ୍ୟ ଚାଲିଲା ଏବଂ ଆସନ୍ତାକାଲି ଏ ପ୍ରତିମୂର୍ତ୍ତି ଅନାବରଣ କରାଯାଇଥାନ୍ତା। ଦାମୋଦର ରାଉତ ଜଣେ କେବଳ ଏରସମା ଅଞ୍ଚଳର ଜଣେ ନେତା ନୁହନ୍ତି, ସାରା ରାଜ୍ୟରେ ଜଣେ ଶାଣିତ ନେତା ଭାବରେ ପରିଚିତ। ତେଣୁ ଏରସମାର ବିକାଶ ପାଇଁ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଦୀର୍ଘ ପାଞ୍ଚ ପାଞ୍ଚ ଥର ସେ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି ଏବଂ ସାରା ରାଜ୍ୟରେ ସେ ଜଣେ ଚର୍ଚ୍ଚିତ ନେତା ଥିଲେ ଏବଂ ତାକୁ ନେଇକି ତାଙ୍କର ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ବାଲିଯାତ୍ରା କମିଟି ଯେତେବେଳେ ସ୍ଥିର କରିଥିଲା ଏବଂ ଆସନ୍ତାକାଲି ଇନାଗୁରେସନ ହେଇଥାନ୍ତା ଏବଂ ତା ସହିତ ଫଳକ ମଧ୍ୟ ଲେଖା ସରିଥିଲା ଏବଂ କାର୍ଡ ମଧ୍ୟ ବଣ୍ଟା ସରିଥିଲା, କିନ୍ତୁ ବନ ବିଭାଗ କର୍ତ୍ତୃପକ୍ଷ ଜଙ୍ଗଲ କିସମ ଜମିରେ ନିର୍ମାଣ କରାଯାଇଛି ପ୍ରତିମୂର୍ତ୍ତି ଅଭିଯୋଗ କରିକି ସେ ପ୍ରତିମୂର୍ତ୍ତିକି କାଲି ଭାଙ୍ଗିଛନ୍ତି। ନିଶ୍ଚିତ ଭାବରେ ଜଙ୍ଗଲ କିସମ ଜମିରେ କୌଣସି କନଷ୍ଟ୍ରକ୍ସନ ବା ପ୍ରତିମୂର୍ତ୍ତି ବା ଅନ୍ୟ କୌଣସି କାର୍ଯ୍ୟ ହେବା ବେଆଇନ ଏବଂ ଆଇନ ସଙ୍ଗତ ନୁହେଁ, ଉଚିତ କଥା, ଠିକ ଅଛି, ବନ ବିଭାଗ ତାକୁ ଭାଙ୍ଗିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ପ୍ରିୟଙ୍କା, ଯେତେବେଳେ ଦୀର୍ଘ ଗୋଟିଏ ଦିନରେ ତ ପ୍ରତିମୂର୍ତ୍ତି ହବନି, ଦୀର୍ଘ ଦିନ ହେଲା ନିର୍ମାଣ ଚାଲିଥିଲା, ବନ ବିଭାଗ ପୂର୍ବରୁ ତ ତାକୁ ବନ୍ଦ କରିପାରିଥାନ୍ତା, ରୋକି ପାରିଥାନ୍ତା, କିନ୍ତୁ ଅନାବରଣ ପୂର୍ବରୁ ବା ଉନ୍ମୋଚନ ପୂର୍ବ ଦିନ ବା 2 ଦିନ ପୂର୍ବରୁ ବନ ବିଭାଗ ଯେଭଳି ଢଙ୍ଗରେ, ଯେଭଳି ଭାବରେ ଜଣେ ବର୍ଷିଆନ, ଜଣେ ମହାନ ନେତାଙ୍କର ପ୍ରତିମୂର୍ତ୍ତିକୁ ଛେଚି ଛେଚି ଭାଙ୍ଗିଲା, ତାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କାରଣ ଯଦି ବି ବନ ବିଭାଗ ଏଥିପ୍ରତି ପଦକ୍ଷେପ ନେଉଥିଲା ତାହେଲେ ନୋଟିସ୍ କରିଥାନ୍ତା କର୍ତ୍ତୃପକ୍ଷଙ୍କୁ, ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ଲେଖିଥାନ୍ତା କିମ୍ବା ପ୍ରତିମୂର୍ତ୍ତିକୁ ସେଠାରୁ ସମ୍ମାନ ସହକାରେ ଉଠାଯାଇ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ପାରିଥାନ୍ତା। କିନ୍ତୁ ଦାମ ରାଉତ ଗୋଟେ ଜଣେ ଛୋଟିଆ ଲୋକ ନୁହନ୍ତି, ପୂଜ୍ୟ ପୂଜାକୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ବନ ବିଭାଗ ଜଙ୍ଗଲ କିସମ ଜମିରେ ନିର୍ମାଣ କରାଗଲା ପ୍ରତିମୂର୍ତ୍ତି, ଭାଙ୍ଗିଲା, ଠିକ ଅଛି ଆଇନ ଅନୁସାରେ, କିନ୍ତୁ ଯେଉଁ ଢଙ୍ଗରେ ଭାଙ୍ଗିଲା ସେ ଠିକ ନୁହେଁ। ତାକୁ ନେଇକି ସାଂସଦଙ୍କ ଠାରୁ ଆରମ୍ଭ
ଇଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆପଣ ଯେଭଳି କହିଲେ ମନୋଜ, ଦୀର୍ଘ ଏକ ମାସ ଧରି ଯେତେବେଳେ କି ନିର୍ମାଣ କାମ ଚାଲିଥିଲା ସେତେବେଳେ କୁଆଡ଼େ ଯାଇଥିଲା ବନ ବିଭାଗ, କାହିଁକି ସେ ପହଞ୍ଚି ନଥିଲେ, ବିରୋଧ କରିନଥିଲେ? ଏବେ ହଠାତ୍ ଯେତେବେଳେ କି ଆସି ଉନ୍ମୋଚନ କରିବା ସମୟ ପାଖେଇ ଆସିଲା, ସେଇ ସମୟରେ ହିଁ କାହିଁକି ଭଙ୍ଗାଗଲା ଏବଂ ଆକୁ ନେଇ ମଧ୍ୟ ତୀବ୍ର ଅସନ୍ତୋଷ ବର୍ତ୍ତମାନ ଦେଖିବାକୁ ମିଳିଛି। ଧନ୍ୟବାଦ ମନୋଜ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଆମେ ଆସିବୁ ଆଲୋଚନା କରିବା ପାଇଁ। ମନୋଜ ଦାସ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ଖବରକୁ ନେଇ।